ପିଚ୍ରେ ଭାରତ-ପାକିସ୍ତାନ ମ୍ୟାଚ୍। ନ୍ୟୁୟର୍କରେ ଖେଳାଯିବାକୁ ଥିବା ଭାରତ-ପାକିସ୍ତାନ ଟି-20 ବିଶ୍ୱକପ୍ ମ୍ୟାଚ୍ ଉଠା ପିଚ୍ରେ ଖେଳାଯିବ। ଏହି ପିଚ୍ ସମ୍ପୂର୍ଣ୍ଣ ଭାବେ ଅସ୍ଥାୟୀ ହୋଇଥିବା ବେଳେ ବିଶ୍ୱକପ୍ ଶେଷ ହେବା ପରେ ଏହାକୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବ। କେବଳ ପିଚ୍ ନୁହେଁ, ଷ୍ଟାଡିୟମର ଗ୍ୟାଲେରୀ ମଧ୍ୟ ଅସ୍ଥାୟୀ ରହିବ। 34,000 ଦର୍ଶକ କ୍ଷମତା ବିଶିଷ୍ଟ ଅସ୍ଥାୟୀ ଗ୍ୟାଲେରୀ ପାଇଁ ସମସ୍ତ ଭିତ୍ତିଭୂମି ଲାସ୍ ଭେଗାସ୍ ଗ୍ରାଁପ୍ରି F1ରୁ ଅଣାଯିବ। ଆଇସିସିର ଇଭେଣ୍ଟ ନିର୍ଦ୍ଦେଶକ କ୍ରିସ୍ ଟିଟଲିଙ୍କ ସୂଚନା ଅନୁସାରେ ଭାରତ-ପାକିସ୍ତାନ ମ୍ୟାଚ୍ ନସାଉ କାଉଣ୍ଟି ପଡ଼ିଆରେ ଖେଳାଯିବ। ଏହି ପଡ଼ିଆ ମ୍ୟାନହଟନ ପୂର୍ବ ପଟକୁ 25 କିଲୋମିଟର ଦୂରରେ ଅବସ୍ଥିତ। ମ୍ୟାଚ୍ଗୁଡ଼ିକ ପାଇଁ ଉଠା ପିଚ୍ ବ୍ୟବହାର ହେବ। ସେଗୁଡ଼ିକର ନିର୍ମାଣ ମଧ୍ୟ ଶେଷ ହୋଇଛି। ପିଚ୍ ନିର୍ମାଣ ପାଇଁ ଆଡିଲେଡ୍ ଓଭାଲର କ୍ୟୁରେଟର ଡାମିଏନ୍ ହକ୍ଙ୍କ ସହାୟତା ନିଆଯାଇଥିଲା। ପିଚ୍ର ଟ୍ରେଗୁଡ଼ିକୁ ସେ ପ୍ରସ୍ତୁତ କରିଥିଲା ବେଳେ ପିଚ୍ର ପ୍ରସ୍ତୁତି କାର୍ଯ୍ୟ ଫ୍ଲୋରିଡାରେ କରାଯାଉଛି। ସେଠାରେ ମଧ୍ୟ ସେ ସମସ୍ତ କାମ ତଦାରଖ କରୁଛନ୍ତି। ମ୍ୟାଚ୍ ଖେଳାଯିବାକୁ ଥିବା ପିଚ୍ ପାଇଁ ଏକାଧିକ ଟ୍ରେ ପ୍ରସ୍ତୁତ କରାଯାଇଛି। ସେଗୁଡ଼ିକରେ ମ୍ୟାଚ୍ ସହିତ ଅଭ୍ୟାସ ପିଚ୍ ମଧ୍ୟ ରଖାଯାଇଥିବା ଟିଟଲି କହିଛନ୍ତି। ଏହିପରି ଦମଦାର ଖବରଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।